କଣ ଏହି କ୍ଳଷ୍ଟର ବୋମା? ଏଇ ଯୋଉ ଚିତ୍ର ଦେଖୁଛନ୍ତି, ଯୋଉ ନମ୍ବର 1 ଷ୍ଟେଜ ଆଉ ନମ୍ବର 2 ଷ୍ଟେଜ, ନମ୍ବର 3 ଷ୍ଟେଜ, ଏ ଧରି ନିଅନ୍ତୁ ଗୋଟେ ମିସାଇଲ, ଯେକୌଣସି ଗୋଟେ ମିସାଇଲ ବା ସଲିଡ ପ୍ରପେଲ ଭିତରେ ଏଭଳିଆ କଣ କରାଯିବ ନା ଏମିତି ଯୋଉ ଦେଖୁଛନ୍ତି ଛୋଟ ଛୋଟ ବୋମାକୁ, କ୍ଲଷ୍ଟରର ଅର୍ଥ କହିପାରିବା ସମୂହ ବା ଗୁଚ୍ଛା କରିକି ଯୋଉ ରଖିବା, ତ ଏମିତି ଛୋଟ ଛୋଟ ବୋମାକୁ ତା ଭିତରେ ଗୁଚ୍ଛା କରିକି ରଖାଯାଏ ଗୋଟେ ମିସାଇଲ ଭିତରେ, କିମ୍ବା ଗୋଟେ କହିପାରିବା ଯେ ବଡ଼ ଯେମିତି ଦେଖୁଛନ୍ତି ଏମିତି ସିଲିଣ୍ଡ୍ରିକାଲ ଇଏ ତା ଭିତରେ ରଖାଯାଇପାରିବ। ଆଉ ୟାକୁ ଯେତେବେଳେ ଛଡ଼ାଯାଏ, ଇଏ ଆକାଶ ମାର୍ଗରେ ଆପେ ଆପେ ଖୋଲିଯାଏ। ଆଉ ଏଗୁଡ଼ିକ ଦେଖୁଛନ୍ତି ଯୋଉ ଛୋଟ ଛୋଟ ବୋମା ଗୁଡ଼ିକ ଥାଏ, ଇଏ କ'ଣ କରେ ନା ବାହାରିବାକୁ ଆରମ୍ଭ କରିଯାଏ। ଆଉ ଇଏ ଯେତେବେଳେ ପଡ଼ିଥାଏ, ଯୋଉ ଜାଗାକୁ ଟାର୍ଗେଟ କରିକି କରାଯାଇଥାଏ, ଏମିତିକା ସେ ପଡ଼ିଥାଏ। ଅର୍ଥାତ୍ ଇଏ ଯୋଉ ଯୋଉ ଜାଗା ଗୁଡ଼ିକରେ ପଡ଼େ, କାରଣ କୋଉ ଜାଗାରେ ପଡ଼ିବ ଏହାର କୌଣସି ନିର୍ଦ୍ଦିଷ୍ଟତା ନଥାଏ। କାରଣ ଯେମିତି ଆମେ ଅଲଗା ମିସାଇଲ ଗୁଡ଼ିକ ଯେତେବେଳେ ମାଡ଼ ହୋଇଥାଏ, ତାକୁ ସଠିକ ମାନେ ପିନ୍ ପଏଣ୍ଟେଡ୍ ଆକ୍ୟୁରେସି କୁହାଯାଏ, ଅର୍ଥାତ୍ ଯୋଉ ଜାଗାକୁ ଆମେ ଟାର୍ଗେଟ କରୁ କେବଳ ସେଇ ଜାଗାରେ ହିଁ ପଡ଼େ। କିନ୍ତୁ ଏଗୁଡ଼ିକର ସେମିତି କିଛି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ଇଏ ଯେତେବେଳେ ଆକାଶ ମାର୍ଗରେ ଆପେ ଆପେ ଖୋଲିଯାଏ, କୋଉ ବି ଜାଗାରେ ଏଇ ଛୋଟ ଛୋଟ ବମ୍ ଗୁଡ଼ିକ ପଡ଼ିପାରେ। ସେ କାହା ଘର ହେଇପାରେ, କାହା ଗାଡ଼ି ହେଇପାରେ, କିମ୍ବା କୌଣସି ଲୋକ ଚାଲିକି ଯାଉଛନ୍ତି ହେଇପାରେ। ତ କୌଣସି ଜନବସତି ଉପରେ ଟାର୍ଗେଟ କରିବାର ଭୟ ଥାଏ। ଆଉ ସବୁଠୁ ବଡ଼ କଥା କ'ଣ ନା ଇଏ ଯେତେବେଳେ ପଡ଼େ, ପାଖାପାଖି 8 କିଲୋମିଟର ପରିଧି ଭିତରେ ଇଏ ପଡ଼ିଥାଏ। ତେଣୁ ଯେତେବେଳେ ଗୋଟେ ବୋମା ଆକାଶରୁ ପଡ଼ୁଛି, 8 କିଲୋମିଟର ପରିଧି ଭିତରେ ଯାହା ବି ଥିବ କୋଉଠି ବି ପଡ଼ିପାରେ। ଆଉ ଅଧିକାଂଶ ବୋମା ଗୁଡ଼ିକ ଯଦି କୌଣସି କାଦୁଅ ଜାଗା କିମ୍ବା ଓଦା ଭଳିଆ ଜାଗାରେ ପଡ଼େ ତ ସିଏ ଫୁଟି ନଥାଏ, କିନ୍ତୁ ମ୍ୟାକ୍ସିମମ୍ ୟା ଦେହରୁ ଫୁଟି ଯାଇଥାଏ। ଆଉ ଯେତେବେଳେ ଏଇ ବୋମା ଗୁଡ଼ିକ ଫୁଟେ ତ ଯେମିତି ମୁଁ କହୁଥିଲି, ଯେହେତୁ ଜନବସତି ଉପରେ ପଡ଼େ, ଅଧିକ କ୍ଷତି ପହଞ୍ଚାଇଥାଏ। ତେଣୁ ଯଦି ଗୋଟେ ବୋମା ଏମିତି ଆସିବ ଯଦି ଏବଂ ଗୋଟେ ଯଦି କ୍ଲଷ୍ଟର ବୋମକୁ ଫିଙ୍ଗାଯିବ ଆଉ ତା ଦେହରୁ ଏତେ ମାତ୍ରାରେ ବମ୍ ସବୁ ଛୋଟ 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 ବମ୍ ବାହାରିବ ଏବଂ ଅନେକ ସାରା ଅଞ୍ଚଳକୁ ହିଟ୍ କରିବ, ତେବେ ଚିନ୍ତା କରନ୍ତୁ ଯଦି ଏକା ସାଙ୍ଗରେ ୟାକୁ 10ରୁ 12ଟିକୁ ଯଦି ଛଡ଼ା ହେଇଗଲା କିମ୍ବା ଅଧିକ ମାତ୍ରାରେ ଛଡ଼ା ହେଲା, ତେବେ ଇଏ କେତେ ବଡ଼ ଅଞ୍ଚଳକୁ ଟାର୍ଗେଟ କରିବ, କ୍ଷତି ପହଞ୍ଚାଇ ପାରିବ।